24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ନିଳଗିରି ଉପଖଣ୍ଡ ସ୍ତରୀୟ 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ସାରା ଦେଶରେ 75ତମ ସାଧାରଣତନ୍ତ୍ର ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଥିବା ବେଳେ ନିଳଗିରି ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ବେଶ୍ ଉତ୍ସାହିତ ସହକାରେ ପାଳିତ ହୋଇଯାଇଛି। ଏଥିରେ ନିଳଗିରି ଉପଜିଲ୍ଲାପାଳ ମନ୍ଦରଧର ମହାଳିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ପରେ ପରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଭାରତର ସମ୍ବିଧାନ ଓ ଉକ୍ତ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଉପଖଣ୍ଡ ସ୍ତରରେ ବିଭିନ୍ନ ସ୍ତରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍, ସିଲ୍ଡ କପ୍ ଦେଇ ପୁରସ୍କୃତ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ହେଲି Shri Ishwar Chandra Rana, Assistant Collector, Sub Collector, Nilgiri. ଆଜି ଏଇ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଯାହା ସମସ୍ତଙ୍କୁ, ଆପଣମାନଙ୍କୁ ବିଶେଷ କରି ସବୁ ଧନ୍ୟବାଦ ଏବଂ ଏଇ ଆମ ନୀଳକଣ୍ଠ ତଥା ପାଖାପାଖି ସମସ୍ତଙ୍କୁ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଆନନ୍ଦ ଲାଗିଲା ଏବଂ ଉତ୍ସାହ ହେଲା। ସେ ବହୁତ କିଛି ଆଜି ଏଇ ଦିନରେ ଆମେ ବି ଶିଖିବାକୁ ପାଇଲେ କି ଆପଣମାନେ ବି ଜାଣିଲେ। ସେ ଆଗାମୀ ଏମିତି ତାମାନେ ବଜାଇ ରଖିବେ ଏବଂ ଭଲ କେମିତି ଆଗେଇବେ, ଆମର ଦେଶ ଉନ୍ନତି ହେବ, ସେଇ ଉପରେ ଆମେମାନେ ସମସ୍ତେ ପରିଚୟ ହେଲେ। ଏଣୁ ଆପଣମାନଙ୍କୁ ବେଶୀ ବେଶୀ ଧନ୍ୟବାଦ। ଏହା କହି ସେମିତି ହୁଏ, ବହୁତ ବହୁତ ଧନ୍ୟବାଦ କରାଯାଉଛି।
ଯିବା ସାର୍, 75ତମ ସାଧାରଣତନ୍ତ୍ର ଦିବସ ଅବସରରେ କ'ଣ କହିବେନି?
ଆଜି 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆମର ନିଳଗିରି ଉପଖଣ୍ଡ ସ୍ତରୀୟ ସମାରୋହରେ ଯାହା ହଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ପର୍ଟିକୁଲାରଲି ଆପଣମାନଙ୍କର ସହଯୋଗରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଇଛି। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏଥିରେ ବହୁତ ଭାବରେ ସାହାଯ୍ୟ କରିଥିବାରୁ।
ସାର୍, କାର୍ଯ୍ୟକ୍ରମ କ'ଣ କ'ଣ ଥିଲା?
କାର୍ଯ୍ୟକ୍ରମ ତ ଆପଣମାନେ ନିଜେ ଦେଖିଲେ, କାର୍ଯ୍ୟକ୍ରମ ଯେମିତି ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ ବହୁତ ସମାପ୍ତ ହେଇଛି ଆଉ ବହୁତ ଭଲ ବି ଲାଗିଲା ସମସ୍ତଙ୍କୁ। ସମସ୍ତେ ଏଥିରେ ଆମେମାନେ ଖୁସି ଅଛନ୍ତି।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।